2027ରେ ଭାରତ ଉତ୍କ୍ଷେପଣ କରିବ ଚନ୍ଦ୍ରଯାନ 4। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ। ଏ ମିଶନ ମାଧ୍ୟମରେ ଚନ୍ଦ୍ରପୃଷ୍ଠରୁ ନମୁନା ସ୍ୱରୂପ ମାଟି ପୃଥିବୀକୁ ଅଣାଯିବ। ସେ କହିଛନ୍ତି ଯେ ଚନ୍ଦ୍ରଯାନ 4କୁ ଦୁଇଟି ପୃଥକ ପ୍ରକ୍ଷେପଣରେ ପାଞ୍ଚଟି ଭିନ୍ନ ଉପାଦାନ ବହନ କରି ଏକ ଉଚ୍ଚ କ୍ଷମତା ସମ୍ପନ୍ନ LVM3 rocket ଦ୍ୱାରା କକ୍ଷପଥକୁ ନିଆଯିବ। ଏଗୁଡ଼ିକୁ ପୃଥିବୀ କକ୍ଷପଥରେ ଏକତ୍ରିତ କରାଯିବ। ତେବେ ଚନ୍ଦ୍ରଯାନ 4 ମିଶନର ଉଦ୍ଦେଶ୍ୟ ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ କରି ପୃଥିବୀକୁ ଫେରାଇ ଆଣିବା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେଭଳି ଆସନ୍ତା ବର୍ଷ ଗଗନଯାନ ମିଶନ ଆରମ୍ଭ ହେବ। ଏଥିରେ ଭାରତୀୟ ମହାକାଶଚାରୀମାନଙ୍କୁ ଏକ ସ୍ୱତନ୍ତ୍ର ଯାନରେ ମହାକାଶରେ ପୃଥିବୀର ନିମ୍ନ କକ୍ଷପଥକୁ ପଠାଯିବ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଅଣାଯିବ। ସେହିଭଳି ଭାରତ 2026 ମସିହାରେ ସମୁଦ୍ରାୟନ ମଧ୍ୟ ଉତ୍କ୍ଷେପଣ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିରେ ତିନି ଜଣ ବୈଜ୍ଞାନିକ ସମୁଦ୍ର ଭୂମି ଅନୁସନ୍ଧାନ ପାଇଁ ଏକ ବୁଡ଼ା ଜାହାଜରେ 6000 ମିଟର ଗଭୀରତାକୁ ଯିବେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସ୍ୱାଧୀନତା ଦିବସ ଭାଷଣରେ ସମୁଦ୍ରାୟନ ମିଶନ ବିଷୟରେ ବି ଉଲ୍ଲେଖ କରିଥିଲେ। ସମୁଦ୍ରାୟନ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ବିରଳ ଧାତୁ ଏବଂ ଅଜଣା ସାମୁଦ୍ରିକ ଜୈବ ବିବିଧତା ବିଷୟରେ ସୂଚନା ସଂଗ୍ରହ କରାଯିବ।
गगनयान के विषय में मैं ये कहूँगा कि वो भी पूरी तरह इंडिजिनस है, उसकी टेक्नोलॉजी भी इंडिजिनस है, उसमें जो जाएंगे बैठ करके वो भी हिंदुस्तानी है। हालांकि एक हिंदुस्तानी गए थे राकेश शर्मा सन 1980 के दशक में, मगर वो सोवियत मिशन था। उसके यदि आप स्टेटस की बात कर रहे हैं, जैसे पूछ रहे हैं, तो इस समय उसके टेस्ट फ्लाइट्स जारी हैं और मुझे लगता है कि ये साल आखिर तक, इस साल के अंत होने से पहले हमारा फाइनल टेस्ट फ्लाइट रहेगी, जो रोबो फ्लाइट होगी। एक महिला रोबो जाएंगी, उनका नाम रहेगा व्योमित्र, और वो सारे कार्य वहाँ करेंगे, टास्क जो कि बाद में जो असल मिशन होगा वो करेगा, एक तरह का ड्रेस रिहर्सल। और फिर अगले वर्ष हमारा गगनयान अंतरिक्ष में जाएगा।